ମାୟାର ପ୍ରତାପ କରାଳରେ ସେ ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ ଭଗବାନଙ୍କୁ ଭୁଲିଗଲା। ସେ ଦିବ୍ୟ ଜ୍ଞାନ ଦେଲା ସତ, କିନ୍ତୁ ସେ ପ୍ରୟୋଗ କଲା ନାହିଁ। ପୁତ୍ର ଆଡ଼କୁ ଗଲା, ସମ୍ପତ୍ତି ଆଡ଼କୁ ଗଲା, ନିଜର ମାନ ମର୍ଯ୍ୟାଦା ମତ ଆଡ଼କୁ ସେ ବୁଲି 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 ସେ ନିଜକୁ ସେ କ୍ଷୟ କରିଦେଲା। ଭଗବାନ ବଡ଼ ଦୁଃଖ କଲେ, ଏ ଯେ ମନୁଷ୍ୟ, ମୁଁ ତାକୁ ଦିବ୍ୟ ଜ୍ଞାନ ଦେଲି, କିନ୍ତୁ ମତେ ସେ ଭୁଲିଗଲା। ମୋ ମାଙ୍କ ଗର୍ଭ ବେଳକୁ ତା ସହିତ ଯେତେବେଳେ ଦେଖା ହେଇଥିଲା, ସେ ମତେ ଗୋଟେ କଥା ଦେଇଥିଲା ନା? କଣ କଥା ଦେଇଥିଲା? ଯଶୋବନ୍ତ ଆସି ଲେଖିଲେ, ସ୍ତୁତି ଯେ କଲୁ ତୁହି।